ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ସୁଖ ଶାନ୍ତିରେ ଥିବେ। ମୁଁ ମୋର ଆଜି ବାପା ଘରେ ସେକେଣ୍ଡ ଡେ। ଦେଖନ୍ତୁ, ଆଜି ଏତେ କୁହୁଡ଼ି ନାହିଁ, ଥିବ ଭୋରୁ ଥିବ। ମୁଁ ତ ଆଜି ଲେଟ୍ରେ ଉଠିଲି, ସକାଳୁ ଥିବ, କିନ୍ତୁ ଏବେ ଟିକେ ଟିକେ ହାଲକା ହାଲକା କୁହୁଡ଼ି ଅଛି। ମୁଁ ସକାଳୁ ଦେଖିଲି ଯେ ଆମ ପାଖି କେତିକି ଟିକେ ଜାଗାରେ କେତେ ପ୍ରକାର ଗଛ ଲଗେଇଛି। ପୋଦିନାଠୁ ଲଗେଇ, ଟମାଟୋ ଲଗେଇ, କଲରା ଲଗେଇ, ଲଙ୍କା ଗଛଠୁ ଲଗେଇ ଗେଣ୍ଡୁ ଗଛ ଯାଏଁ ଭେରାଇଟି ଭେରାଇଟି ଗଛ ଏତିକି ଟିକେ ଜାଗାରେ ଲଗେଇ ଦେଇଛି। ଦେଖ, ଫୁଲ ବି ଫୁଟିଲାଣି ଗେଣ୍ଡୁ ଗଛରେ। ଆଉ ଏମିତି ତ ଏଠି ପାକି ସିଙ୍ଗେଡ଼ା ପାଇଁ ବେଲିଲାଣି, ସିଙ୍ଗେଡ଼ା ହେବ। ଏଠି ନନା ବି ଆମର ପଳେଇ ଆସିଲାଣି, ପୂଜା ହେବ। ମୋ ଝିଅ ଏଠି ଉଠିକି ବସିଛି, ତା ଭାଇ ଧରିଛି। ଏଠି ଆମ ଗେଲି ରାଣୀ ଚା କରୁଛନ୍ତି, ସମସ୍ତଙ୍କ ପାଇଁ ଚା। ସମସ୍ତେ ସକାଳୁ ଚା ପିଇବେ। ଏଠି ପାକି ହେଁ ହେଁ ହୁଁ ମାରୁଛି, ମୁଁ ଭିଡ଼ିଓ କରିବା ଖାଲି ହସୁଛି। କ'ଣ କରୁଛି, ଟିକେ ଟିକେ ଜିନିଷରେ ଖାଲି ଭିଡ଼ିଓ କରୁଛୁ। ଏଠି ମୋ ଝିଅ ଚିଚି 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 ଚିଚିଡ଼ି ହେଉଛି, ଶୋଇକି ଉଠିଲା ତ ସେଥିପାଇଁ ଟିକେ ଚିଚିଡ଼ି, ଇଏ ଘୋଷାଡ଼ି ଦେଉଛି, ସିଏ ଘୋଷାଡ଼ି ନେଉଛି, ସେଥିଲାଗି ସିଏ ପୁରା ଚିଚିଡ଼ିଆ ହେଇଯାଉଛି। ତାକୁ ସେଥିଲାଗି ଟିକେ ମୁଁ ଧରିଲି। ଦେଖନ୍ତୁ କେମିତି ହେଉଛି ଟିକେ। ସେ ସକାଳୁ ଉଠିଲେ ଗେହ୍ଲା ହୁଏ, ତାପରେ ଯାଇକି ତାର ନିତ୍ୟକର୍ମ ମୁଁ କରେ। ଆଉ ଏଠି ତ ଛୋଟରୁ ବଡ଼ ଯାଏଁ ସମସ୍ତେ ଦେଖ, ଗୋଟେ କୁନି ମାମୁଁ, କୁନି ମାମୁଁଟିଏ, ତାକୁ ସେମିତି ଧରିଛି। ସିଏ ବି ତା ସାଙ୍ଗରେ ପୁରା ସାଙ୍ଗ ଭଳିଆ କାନ୍ଧରେ ହାତ ପକେଇ ଠିକ ବସିଛି ଆଉ ମାମୁଁ କୋଳରେ। ଆଉ ଏଠି ଦେଖନ୍ତୁ ସିଙ୍ଗେଡ଼ା କେମିତି ଭଙ୍ଗା ହେଉଛି। ସିଙ୍ଗେଡ଼ା ଭାରି କଷ୍ଟ, ଆପଣ ଭାରି ଖାଇଦେଉଥିବେ, ଟେଷ୍ଟି ଲାଗୁଥିବ, କଲାବେଳକୁ ଭାରି କଷ୍ଟ। ତାକୁ ଚକଟ, ତାକୁ ଗୁଳା କାଟେ, ତାକୁ ବେଲେ, ତାକୁ ପୁଣି ଭାଙ୍ଗେ, ତାକୁ ପୁଣି ପୁର ଦେ, ତାପରେ ଛଣା ହେବ, ତାପରେ ଯାଇ ଖାଇବେ। ଆଉ ଏଠି ଚା ହେଇକି ବି ଆଉ ଥରେ ଚା ବହୁଛି। ଆମର ନନା ଯିଏ, ତାଙ୍କର ଡାଇବେଟିସ୍, ସେଥିଲାଗି ତାଙ୍କର ସାଦା ଚିନି ପଡ଼ିନି ଚାରେ, ସେଥିଲାଗି ଅଲଗା ଚା ତାଙ୍କ ପାଇଁ ହେଉଛି, ନନାଙ୍କ ପାଇଁ। ନନା କହିଲେ ମୁଁ କିଛି ଖାଇବିନି, ସେଥିଲାଗି ଆମେ କଦଳୀ ଆଉ ମିଠା ନେଇ ଯାଇଥିଲୁ, ତାକୁ ଦିଆହେଉଛି। ତଥାପି ସେ ଖାଇଲେନି, କହିଲେ ନାଇଁ ନାଇଁ, ମୁଁ ଖାଲି ଚା ପିଇଦେବି। ସେଥିଲାଗି ନନାଙ୍କ ପାଇଁ ସବୁ ପ୍ରିପାରେସନ୍ ହେଉଛି। ଆଜିକାଲି ତ ଡାଇବେଟିସ୍ ସମସ୍ତଙ୍କୁ, ବିନା ଚିନିରେ ଚା ପିଉଛନ୍ତି, କ'ଣ କରାଯିବ। ଇଏ ଗୋଟେ ଆମର କାଲୁଣି ମା। ସିଏ ମୋତେ ଯେତେବେଳେ ଦେଖିଦେଲେ ମୁଁ ମୋବାଇଲ ଧରିଛି, ଆସିକି ମନକୁ ମନ ସିଆଡ଼ୁ ବାହାରୁ ଆସିଲେ ମାନେ ମନକୁ ମନ ହାତ ଯୋଡ଼ିକି ତାଙ୍କର ଡ୍ୟାନ୍ସ କଲେ। ମାନେ ମୁଁ ମୋବାଇଲ ଧରିଛି, ମୁଁ ଜାଣିଛି ମାନେ କ'ଣ ଭିଡ଼ିଓ କରୁଛି, କ'ଣ କରୁଛି ସେ ସବୁ। ମାନେ ଟିକେ ତାଙ୍କର ମୁଣ୍ଡ ଟିକେ ଦୋଷ ଅଛି, ତଥାପି ସବୁ ଜାଣିପାରୁଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ଧରିଛି, ମନକୁ ମନ ନାଚ ଷ୍ଟାର୍ଟ କରିଦେଲେ। ଦେଖନ୍ତୁ କେମିତି ନାଚୁଛି, ଡ୍ୟାନ୍ସ କରୁଛି ପୁରା ଓଡ଼ିଶୀଠୁ ଲଗେଇକି ଯାହା ଯାହା ସବୁ ଡ୍ୟାନ୍ସ ଅଛି ସବୁ ସେ ନାଚି ପକଉଛି। ମୁଁ କହୁଛି ରହ ରହ, ସେ ତାର ଚଲେଇଛି ପୁରା ଓଡ଼ିଶୀ ଡ୍ୟାନ୍ସ। କେଉଁଠୁ ଶିଖି ଯାଉଛି କେଜାଣି। ଦେଖୁନ କେମିତି ଡ୍ୟାନ୍ସ କରୁଛି, କିନ୍ତୁ ମୁଣ୍ଡରୁ ଓଢ଼ଣା ଖସିବନି। ଯେତେ ଆଗକାଳିଆ ସ୍ତ୍ରୀ ଲୋକ ଯେତେ ସିଏ ହୁଅନ୍ତୁ ପଛେ, କିନ୍ତୁ ମୁଣ୍ଡର ଓଢ଼ଣାଟା ହିଁ ତାଙ୍କର ଥାଏ। କିନ୍ତୁ ଆଜିକାଲିକା ସ୍ତ୍ରୀ ଲୋକଙ୍କର ସେଇଟା ହିଁ ନାହିଁ। ଛାଡ଼, ମୁଁ ବି ତା ଭିତରୁ ଜଣେ, ମୁଣ୍ଡରୁ ଓଢ଼ଣା ଖସିଯାଏ, କ'ଣ କରିବା। ସେ ଦେଖନ୍ତୁ କେମିତି ବଢ଼ିଆ ଡ୍ୟାନ୍ସ କରୁଛି କାଲୁଣି ମା ଆମର। ଆଉ ପାକି ତାକୁ ସବୁବେଳେ ଲାଗେ, ମୁଁ ସବୁବେଳେ ବିଗିଡ଼େ ଯେ ତା ସାଙ୍ଗେ ଲାଗେନି। ବସି ପଡ଼ିକି ପୁଞ୍ଚି ଗେଳିବ। ଦେଖନ୍ତୁ କି ପୁଞ୍ଚି ଲୋ ମା, କି ପୁଞ୍ଚି। ଆମର ନନା ତ ଆସି ପୂଜା କରିକି ପଳେଇଲେ। ତାପରେ ରୋଷେଇ ପାଇଁ ଆମର ସାନ ଖୁଡ଼ି ଆସି ପରିବା କଟାକଟି କଲେଣି। ଆମର ରୋଷେଇରେ ହେବ ଖେଚେଡ଼ି ହେବ, ପ୍ଲସ୍ ଗୋଟେ ମିକ୍ସ ତରକାରୀ ହେବ, ତାପରେ କ୍ଷୀରି ହେବ, ଆଉ ଖଟା ହେବ, ଅରୁଆ ଭାତ ଏକ୍ସଟ୍ରା ହେବ। ସବୁ ଏତିକି ଆଇଟମ୍ ଆମର ହେବାର ଅଛି। ସେଥିପାଇଁ ଖୁଡ଼ି କହିଲେ ମୁଁ ତୁମର ପରିବା କାଟିଦିଏ, କ'ଣ ମେଡ଼ିକାଲ ଯିବାର ଅଛି। ସେ ଆସି ପରିବା କଟାକଟି କରୁଛନ୍ତି। ଦେଖନ୍ତୁ, ମୋ ଝିଅକୁ ତ ଏଠି ପୁରା ନଚଉଛନ୍ତି ଖାଲି। ଆଉ ସିଏ ଆସୁଛି ନଚଉଛି, ସିଏ ଆଜି ନଚଉଛି, ଏମିତି ମୋ ଝିଅକୁ ସବୁ ଧରୁଛନ୍ତି। ଆଉ ଏମିତି ଚାଲିଛି ଆଉ ସକାଳର ଇଏ। ତାପରେ ଆମର ନନା ଆସିଗଲା, ପରିବା ତ କଟା ହେଉଛି। ତାପରେ କ୍ଷୀରି ପାଇଁ ଗେଲି କହିଲା, ମୁଁ ଯାଉଛି, କ୍ଷୀରିଟା ବହୁତ ସମୟ ବସେ ନା, ସେଥିଲାଗି କ୍ଷୀରିଟାକୁ ଆଗତୁରିଆ ବସେଇଦେଲା ଗ୍ୟାସ୍ରେ। ସେ ତା'ର ଧୀରେ ଧୀରେ ହେଉଥିବ, ତାପରେ ଅଲଗା ବଡ଼ ଗ୍ୟାସ୍ ଲାଗିକି ତରକାରୀ ଭାତ ଇଆଡ଼େ ବଡ଼ ଗ୍ୟାସ୍ରେ ହେବ। ଆଉ ଏଇଠି କ୍ଷୀରି ବସିଲାଣି। ପୁଣି ବସିଛି କେଉଁଠି?
କୋଉଠି ବସିକି କ୍ଷୀରି ଘଣ୍ଟା? ସରି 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 ସରି, କ୍ଷମା କରିବେ, ସିଲିଣ୍ଡର ନୁହେଁ, ସ୍ଲାବ୍ ଉପରେ ବସି ସେ କ୍ଷୀରି ବସଉଛି। କହୁଛି ମୋତେ ସୁବିଧା ହେବ, ମୁଁ ସେଥିଲାଗି ଆ ଉପରେ ବସି କ୍ଷୀରି କରୁଛି। ସେଦିନ କ୍ଷୀରିଟା ପୁରା ବୋବାଲ ହେଇଥିଲା, ମସ୍ତ ବି ହେଇଥିଲା। ଏଇଠି ବାପା ବାହାରେ ବଡ଼ ଗ୍ୟାସ୍ରେ କ'ଣ କରୁଛନ୍ତି ନା, ଏଇଠି ବେସନ ଛଣା ହେଉଛି, ପ୍ଲସ୍ କୋବି ଛଣା ହେଉଛି, ଛଣା ହେଇଛି। ଆଉ ଅଧା କଖାରୁ ଆଳୁ କିଛି ସିଝା ହେଇକି ସେଠି ଅଛି। ମାନେ ଜଲ୍ଦି ଜଲ୍ଦି ସବୁଆଡ଼େ ସମସ୍ତେ ଲାଗିଗଲେ, ରୋଷେଇଟା ଜଲ୍ଦି ହେଇଗଲା। ଏ ମାମୁଁ, ସେ ମାମୁଁ, ସେ ମାମୁଁ, ଯାହା ହାବୁଡ଼େ ପଡ଼ୁଛି ମୋ ଝିଅ ଧରୁଛନ୍ତି। ଆଉ ରୋଷେଇ ପ୍ରିପାରେସନ୍ ପୁରା ରେଡ଼ି। ଦେଖନ୍ତୁ କେଡ଼େ ବଡ଼ କରେଇ ତରକାରୀ ହେଇଛି ଆଜ୍ଞା। ଆମ ଖଞ୍ଜାରେ ସମସ୍ତଙ୍କ ଘରେ ବଣ୍ଟା ହେବ। ବଣ୍ଟା ହେଇସାରିଲା ପରେ ଘରେ ସମସ୍ତେ ଖାଇବେ। ଗେଲି ସବୁ ଥାଳିରେ ବାଢ଼ିକିନା ସମସ୍ତଙ୍କ ଘରେ ଦେଉଛି। ଏଇଠି ଦାଦା, ଛୁଆମାନେ ବସି ସବୁ ଖାଇଲେଣି। ଏଠି ଗେଲି ସମସ୍ତଙ୍କର ବାଡ଼ି ବୁଡ଼ି ହେଲାଣି। ଦେଖ, କାଲୁଣି ମା ଏଠି ବସି ଖାଉଛି। ଆସନ୍ତୁ ଖାଇବା। ଆମେ ଖୁଡ଼ି ଘରେ ଏଠି ବସିକି ବାଢ଼ି ସାରିଲେଣି। ଆମେ ଏଥର ଖାଇବା ଆଉ ଭିଡ଼ିଓଟାକୁ ଏଣ୍ଡ କରିବା। ଦେଖ, ମୋ ଝିଅ ବି ଏଠି ଛାଡ଼ୁନାହାନ୍ତି, ମୋ ଝିଅକୁ ବି ଏଠି ଖୁଆଇଦେଲେ। ଅନ୍ନପ୍ରସନ୍ନ ବି ତାର ହେଇଗଲା ସେଇଦିନ, ତାକୁ କ୍ଷୀରି ବି ଚଟା ହେଇଗଲା, ପ୍ଲସ୍ ଅନ୍ନପ୍ରସନ୍ନ ବି ହେଇଗଲା। ଏଥର ସବୁ ଖାଇ ବସି ମୋ ଝିଅ। ଦେଖନ୍ତୁ ବସିକି ଏଠି ଆଈମାନେ ତାକୁ ଖୁଆଇ ଦେଉଛନ୍ତି ଆଉ ସିଏ ସବୁ ଅନଉଛି କ'ଣ ହେଉଛି। ହେଲେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।